ସମସ୍ତିକି ବାର୍ତ୍ତା ଦେବାକୁ ଆଇଛି। ବାବା, ମୋତେ ହସ ମାଇଲା। ଭୁଲ ଭାଲ ହେଇଗଲେ ଆପଣ ତ ଜାଣିଥିବେ, ମୁଁ ଅଧିକ କ'ଣଟା କହି ସୁନା ପିନ୍ଧିନୁ, ସୁନା ପିନ୍ଧିନୁ। ନାଇଁ ନା, ସେଥିପାଇଁ ନାହିଁ। ସୁନା ପିନ୍ଧିକି ଆସିବାର ଆଜି କାରଣ ଏଥିପାଇଁ, ସୁନା ନାହିଁ ସେଥିପାଇଁ ଆମେ ସୁନା ପିନ୍ଧେ। ସୁନା ନାହିଁ ସେଥିପାଇଁ ଆମେ ସୁନା ପିନ୍ଧେ।
ଭଲ କଲେ, ମୋ ଠାରୁ ବି ଭଲ କରିଛନ୍ତି। ତ ବରଂ ମୋତେ ମଝିରେ ମଝିରେ କମେଣ୍ଟ ଦେଉଥିଲେ, ଏ ତୋତେ କିଛି ଆସିବନି। ସକାଳୁ ଆଗେ ଲଗେଇକିନା ଦେଖେଇଦେଲା ବାବା।
ପୁଅ ତ ସବୁବେଳେ ଖୁସି। ଆରଥରକ ଆପଣମାନେ ଯେଉଁ ଆସିଥିଲେ, ମୋ ପୁଅ ସବୁ, ବାବା ତମେ ଯେଉଁ ଯେତେବେଳେ ଯାଇଛ ଆମର ଆପଣ ତମେ ମିଡ଼ିଆରେ କଭରେଜ କରୁଥିଲ, ସେତେବେଳେ ଆପଣ ତମେ କହିଲ ମୁଁ ସମସ୍ତିକି ବାର୍ତ୍ତା ଦେବାକୁ ଆଇଛି। ବାବା, ମୋତେ ହସ ମାଇଲା। ମୋ ପୁଅ ସବୁବେଳେ କୁହେ। ଆଉ ମୁଁ ତ କେବେ ମିଡ଼ିଆ ସାମ୍ନାକୁ ଆସେନି। ଦ୍ୱିତୀୟ କଥା, କଥା ବି ଟିକେ କମ୍ କୁହେ। ଆଉ କିଛି ଭୁଲ ଭାଲ ହେଇଗଲେ ଆପଣ ତ ଜାଣିଥିବେ, ମୁଁ ଅଧିକ କ'ଣଟା କହିବି।
ଲାଷ୍ଟ ଥର ଯେତେବେଳେ ଆପଣ ଆସିଥିଲେ, ଆପଣ ପୁଳେ ସୁନା ପିନ୍ଧିକି ଆସିଥିଲେ। ଯୋଉ ଲାଷ୍ଟ ଥର କିଛି କମେଣ୍ଟ ପାଇଁ ଆପଣ ଆଜି ସୁନା
ନାଇଁ ନା, ସେଥିପାଇଁ ନାହିଁ। ସୁନା ପିନ୍ଧିକି ଆସିବାର ଆଜି କାରଣ ଏଥିପାଇଁ ସୁନା ପିନ୍ଧିନୁ, ଏ ଗୀତଟା ସେଇ କନସେପ୍ଟରେ ହେଇଥିଲା। ଆରଥରକ ଯେଉଁ କନସେପ୍ଟରେ ଗୀତଟା ହେଇଥିଲା, ସେ ଗୀତଟା ସୁନା ଉପରେ ଗୀତଟା ହେଇଥିଲା। ଏଥରକ ଯେଉଁ କନସେପ୍ଟଟା ହେଇଛି, ଆମେ ମୋ ୱାଇଫ୍କି ମୁଁ ଦେଖେଇଛି ଦୁସରା ଦୁନିଆ, ଆମେ ଅଲଗା ଦୁନିଆରେ କେମିତି ରହୁ, ସେଇ କନସେପ୍ଟରେ। ସେଥିପାଇଁ ଏ ଫିଲ୍ମରେ, ଏ ମୁଭିରେ କି ଏଇ ଆଲବମ୍ରେ ସୁନା ନାହିଁ, ସେଥିପାଇଁ ଆମେ ସୁନା ପିନ୍ଧିନୁ।
ଆଚ୍ଛା, ଭାଇ ଏତେ ସୁନ୍ଦର ଆକ୍ଟିଂ କରିପାରିବେ ବୋଲି ଆପଣ କେବେ ଭାବିଥିଲେ?
ସେ ତ ମୋ ଆଗରେ ଘରେ ଡେଲି ଆକ୍ଟିଂ କରନ୍ତି, ଆଉ ଏଇଟା କ'ଣ ନୂଆ କଥା? ତ ଗୋଡ଼ ଚିପିବାର, ଗୋଡ଼ ପିନ୍ଧିବାର ଥିବ ତ ସେ ରୋଲ୍ କରିବେ। ତୁ କିନ୍ତୁ ପ୍ରିୟା ବହୁତ ସେଦିନ ବଢ଼ିଆ ଚିପିଥିଲୁ ଗୋଡ଼ଟା, ଆଚ୍ଛା ଟିକେ ଚିପି ଦିଅନ୍ତୁନି, ଯାହା କହିବୁ ମୁଁ ତୋତେ ଆଣିକି ଦେବି।
ଆକ୍ଟିଂ ବେଳେ କିଏ କାହାକୁ କମ୍ପ୍ଲିମେଣ୍ଟ କରୁଥିଲା?
ସିଏ ମୋତେ କରୁଥିଲେ। ମୁଁ ଭାବିଥିଲି ସେ କିଛି କରିପାରିବେନି, ସେ ଭଲ କଲେ, ମୋ ଠାରୁ ବି ଭଲ କରିଛନ୍ତି। ତ ବରଂ ମୋତେ ମଝିରେ ମଝିରେ କମେଣ୍ଟ ଦେଉଥିଲେ, ଏ ତୋତେ କିଛି ଆସିବନି।
ଆଚ୍ଛା, ପ୍ରିୟା ପ୍ରଡକ୍ସନକୁ ମ୍ୟୁଜିକ୍ ଏତେ ଭଲ ପାଇବା ଏତେ କମ୍ ଦିନରେ ମିଳୁଛି, କେବେ ଆଶା ଥିଲା ଆପଣଙ୍କୁ?
ହଁ, ଆଶା ଥିଲା, କାହିଁକିନା ମୋତେ ଇନଷ୍ଟାରେ ବହୁତ ଭଲ ପାଇବା ଦିଅନ୍ତି। ତ ମୋର ଆଶା ଥିଲା ନାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। ବହୁତ ଭଲ ପାଇବା ବି ଦେଇଛନ୍ତି, କାହିଁକିନା ଝିଅର ଯେତେବେଳେ ଫାଷ୍ଟ ଗୋଟେ ଭିଡ଼ିଓ କଲି, ତ ସେଥିରେ ବହୁତ ସାରା ଭଲ ପାଇବା ମିଳିଥିଲା। ସେଥିପାଇଁ ତ ଆଜି ଆମେ ଦୁଇ ଜଣ ଯାକ ଠିଆ ହେଇଛୁ।
ଆଚ୍ଛା, ଆପଣଙ୍କ ଆଜି ଇଭେଣ୍ଟରେ ବହୁତ ସାରା ଇନଫ୍ଲୁଏନ୍ସର ମାନେ ମଧ୍ୟ ଆସିଛନ୍ତି, ଏତେ ଭଲ ପାଆନ୍ତି ଭାଇ ଭାଉଜ?
ଆପଣମାନେ ତ ଦେଖିଲେ।
ଦେଖୁଛନ୍ତି, ଭଲ ପାଉଛନ୍ତି ବୋଲି ତ ଆସିଛନ୍ତି ନା।
ଆଚ୍ଛା, କେତେ ସପୋର୍ଟ କରନ୍ତି ସମସ୍ତେ ନା?
ବହୁତ ସମସ୍ତେ, ନାଇଁ, ସମସ୍ତେ ସପୋର୍ଟ କରନ୍ତି।
ଆଜିକା ଡେଟ୍ରେ ଆମ ଦୁଇ ଜଣଙ୍କ କେହି ଦୁଶ୍ମନ ନାହାନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି।
କୁହନ୍ତି ଯିଏ ଉପରକୁ ଉଠେ ତାର ନିହାତି ଦୁଶ୍ମନ ଥାନ୍ତି।
ନାଇଁ, ଆମକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୋର ଜୀବନରେ ଲାଷ୍ଟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋଟେ ଦୁଶ୍ମନ, ସେ ଅଛି, ତାର ସସ୍ପେନ୍ସ।
ନାଇଁ, ଆମକୁ କିନ୍ତୁ ସମସ୍ତେ ବହୁତ ଭଲ ପାଆନ୍ତି।
ସିଏ ବି ଜଣେ ଗୋଲ୍ଡ ମ୍ୟାନ୍ କି?
ନାଇଁ,
ସେଟା ଆମେ କହିପାରିବୁନି ସେ କିଏ, ଆମେ ସେଟା କହିପାରିବୁନି।
ସେ ଆମ ପଡ଼ିଶା ହେଇପାରେ, ଆମ ରିଲେଟିଭ୍ ହେଇପାରେ କି ସାଙ୍ଗସାଥି ହେଇପାରେ, ଗୋଟେ କିଏ ଗୋଟେ ଥିବେ ତାଙ୍କର, ଆଉ କ'ଣ। କିନ୍ତୁ ମୋର କେହି ନାହାନ୍ତି, ମୋତେ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, ଏଇ ଯୋଉ ଫିଲ୍ମଟି କେବେ ଦର୍ଶକମାନେ ଭଲ ଦେଖିବାକୁ ପାଇବେ?
ସେଇଟା କୁହାଯିବ 2-4 ଦିନ କି 5 ଦିନ ଭିତରେ ଜାଣିନେବେ ଆଉ।